ତମେ ସବୁ ଲାଗୁଥା କଳି, ମୁଁ ପ୍ରଡ୍ୟୁସର ଯାଉଛି ମାଡ଼ି। ବହୁ ଜଲ୍ଦି ମୋ ସିନେମା ରିଲିଜ ହେବାକୁ ଯାଉଛି। ମୋତେ ତ ଆପଣମାନେ ଚିହ୍ନିଥିବେ, ପିଣ୍ଟୁ ନନ୍ଦଙ୍କ ଘଟଣାରେ ଚେକ୍ ଦେଇ ବାଉନ୍ସ କରିଥିଲି। ମୋତେ ତ ଆପଣମାନେ ଚିହ୍ନିଥିବେ, କିଏ ଟିବଲ କଥା କହୁଥିଲା ତ ଆଉ କିଏ ମିକ୍ସଚର ମେସିନ୍ କଥା କହୁଥିଲା। ହଁ, ମୁଁ ସେଇ ଆପଣମାନଙ୍କ ପ୍ରିୟ ପ୍ରଡ୍ୟୁସର ସୀତାଂଶୁ। କିଏ ମୋତେ କହେ ସୁତାଂଶୁ ମହାନ୍ତି ତ ଆଉ କିଏ କେତେ ନାଁରେ ଡାକନ୍ତି। ଏମିତିକି କେହି କେହି ମୋତେ ଖନା ମହାନ୍ତି ବୋଲି ବି ଡାକନ୍ତି। ଆଉ ଏ ସିନେମା କଳି ଭିତରେ ମୁଁ ଟିକେ ଫାଇଦା ନେବାକୁ ଇଚ୍ଛା ହେଲା। ଆଉ ଏ ପ୍ରଡ୍ୟୁସରଙ୍କ କଳି ଭିତରେ ଏ ପ୍ରଡ୍ୟୁସର ବାବୁ ସୀତାଂଶୁ ବାବୁ ଟିକେ ନାଁ କରିବାକୁ ମନ ବଳାଇଲେ। ଆଜି ପର୍ଯ୍ୟନ୍ତ ତ ପ୍ରଡ୍ୟୁସର ଆସୋସିଏସନରେ ନାଁ ଲେଖାଇ ପାରିଲେ ନାହିଁ, ତଥାପି ନୂଆ କରି ଗୋଟେ ନୂଆ ସିନେମା ଆଣୁଛନ୍ତି। ନୂଆ ବରଷରେ ରିଲିଜ ହେବ ମାମୁଁ ଭଣଜାର ପ୍ରେମ କାହାଣୀ। ସରି, ଆଉ କିଏ କହୁଛନ୍ତି ମାମୁଁ ଭର୍ସେସ୍ ଭଣଜା। ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି, କାରଣ କିଛି ଦିନର ନୀରବତା ପରେ ଏବେ ସାମ୍ନାକୁ ଆସୁଛନ୍ତି ସେଇ ପ୍ରଡ୍ୟୁସର, ଦମଦାର ପ୍ରଡ୍ୟୁସର ସୀତାଂଶୁ ମହାନ୍ତି। ପ୍ରଡ୍ୟୁସର ସୀତାଂଶୁ ମହାନ୍ତିଙ୍କ ନିବେଦିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାମୁଁ ଭର୍ସେସ୍ ଭଣଜା ଜାନୁଆରୀ 1ରେ ରିଲିଜ ହେବାକୁ ଯାଉଛି। ଯେତେବେଳେ ଓଡ଼ିଆ ସିନେମାରେ କଳି ଲାଗିଛି, ଠିକ୍ ସେତିକି ବେଳେ ସେହି ବିବାଦୀୟ ପ୍ରଡ୍ୟୁସର ଏବେ ସାମ୍ନାକୁ ଆସିଛନ୍ତି ଆଉ କହୁଛନ୍ତି, ମୋର ଏବେ ନୂଆ ସିନେମା ଆସିବାକୁ ଯାଉଛି। ଭଲ ଭାବରେ ଚିହ୍ନିଥିବେ ଏ ପ୍ରଡ୍ୟୁସରଙ୍କୁ ଆପଣ, ଯିଏ ଟେଣ୍ଟ କାମ କରନ୍ତି, ମାମୁଁ ପଇସା ଦେଇଥିଲେ ବୋଲି କୁହନ୍ତି ଏବଂ ପରବର୍ତ୍ତୀ ସମୟରେ ମିକ୍ସଚର ମେସିନ୍ ଚୋରି କରିଥିଲେ ବୋଲି ଜେଲ୍ ଯାଇଛନ୍ତି। Bureau report, Odisha Bhaskar.